ବାଲିଆପାଳର ସର୍ବପୁରାତନ ସୁବର୍ଣ୍ଣରେଖା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବାଲେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସୀତାଂଶୁ ଶେଖର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କବି ପ୍ରଶାନ୍ତ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସିଦ୍ଧେଶ୍ୱର ମହାବିଦ୍ୟାଳୟ ଅମର୍ଦ୍ଦାର ଅଧ୍ୟକ୍ଷ ଡକ୍ଟର ଏସ୍ କେ ଗିୟାସୁଦ୍ଦିନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଅଧ୍ୟାପକ ରମାନାଥ ପାତ୍ର ଅତିଥି ପରିଚୟ, ଅଧ୍ୟାପିକା ଶକୁନ୍ତଳା ପ୍ରଧାନ ବେଦ ପାଠ, ଅଧ୍ୟାପକ ସଚିନ୍ଦ୍ରନାଥ ଦତ୍ତ ବାର୍ଷିକ ବିବରଣୀ ପାଠ ଏବଂ ଅଧ୍ୟାପିକା ରଶ୍ମିତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ମହାବିଦ୍ୟାଳୟର ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅପରାହ୍ନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଶ୍ରଦ୍ଧା କ୍ରିଏଟିଭ୍ ଆର୍ଟସ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଉପସ୍ଥିତି, ଅଧ୍ୟକ୍ଷ, ତାଙ୍କର ଯେଉଁ କର୍ମଚାରୀମାନଙ୍କର ସହଯୋଗ ତ ବହୁତ ଚମତ୍କାର, ବହୁତ ଶୃଙ୍ଖଳିତ ଭାବରେ ଉତ୍ସବଟା ପାଳିତ ହେଇଛି, ବହୁତ ଭଲ ବି।